ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ବନ୍ଦ ପରେ ଭକ୍ତଙ୍କ ଯନ୍ତ୍ରଣା ଦ୍ୱିଗୁଣ ହୋଇଛି। ଭକ୍ତମାନଙ୍କୁ ପ୍ରଶାସନ ଦର୍ଶନ ପାଇଁ ଟହଟହ ଖରାରେ ସିଝିବାକୁ ବାଧ୍ୟ କରୁଛି। ଏଥିପାଇଁ ପ୍ରତିଦିନ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାପାନର ହିରୋସୀମାରେ ପହଞ୍ଚିଛନ୍ତି। ହିରୋସୀମାରେ ମୋଦି ଜି7 ସମ୍ମିଳନୀରେ ଯୋଗଦେବେ ଏବଂ ଏହାପରେ ତୃତୀୟ କ୍ୱାଡ ବୈଠକରେ ଅଂଶଗ୍ରହଣ କରିବେ। 100 ଘଣ୍ଟାରେ 100 କିଲୋମିଟର ଏକ୍ସପ୍ରେସୱେ ନିର୍ମାଣ। ଗାଜିଆବାଦ ଆଲିଗଡ଼ ଏକ୍ସପ୍ରେସୱେ ନିର୍ମାଣରେ ରେକର୍ଡ ସୃଷ୍ଟି ହୋଇଛି। 100 ଘଣ୍ଟାରେ 100 କିଲୋମିଟର ରାସ୍ତା ତିଆରି କରାଯାଇଛି ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସିସୋଦିଆ ପ୍ରମାଣ ନଷ୍ଟ ପାଇଁ ଦୁଇଟି ଫୋନ ନଷ୍ଟ କରିଥିବା ସ୍ୱୀକାର କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିବିଆଇ ପାଖରେ ସ୍ୱୀକାର କରିଛନ୍ତି ଯେ ତାଙ୍କର ଦୁଇଟି ଫୋନ୍ ସେ ନଷ୍ଟ କରିଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ବିଶ୍ୱର ବଡ଼ ବଡ଼ ହ୍ରଦ ଏବଂ ଜଳଭଣ୍ଡାରଗୁଡ଼ିକ ଶୁଖିବାକୁ ଲାଗୁଛି। ବିଶ୍ୱର ଅଧାରୁ ଅଧିକ ପ୍ରାକୃତିକ ହ୍ରଦ ଶୁଖିଯାଉଛି।